କଥାରେ ଅଛି, ଓଳକଣା ମେଳଣ, ଆଳିରାଜା ଝୁଲଣ, ଅଶୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ। ଏହି ଉକ୍ତି ହିଁ ଓଳକଣା ମେଳଣର ପ୍ରସିଦ୍ଧିକୁ ପ୍ରତିପାଦିତ କରୁଛି। ବିମାନରେ ବିରାଜି ଭକ୍ତ ସହ ଫଗୁ ଖେଳୁଛନ୍ତି ରାଧା ମାଧବ। ଘଣ୍ଟ ଘଣ୍ଟା ସଂକୀର୍ତ୍ତନରେ ଉଛୁଳି ପଡ଼ୁଛି ମେଳଣ ପଡ଼ିଆ, ଯାହା ଏକ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। କେବଳ ମାହାଙ୍ଗା କି କଟକ ନୁହେଁ, କେନ୍ଦ୍ରାପଡ଼ା ଓ ଯାଜପୁରରୁ ମଧ୍ୟ 200ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ମେଳଣରେ ବିମାନକୁ ନିମନ୍ତ୍ରଣ ଦିଆଯାଏ ନାହିଁ। ବିନା ନିମନ୍ତ୍ରଣରେ ଏକାଠି ହୁଏ ଶହ ଶହ ବିମାନ। ତା ସାଙ୍ଗକୁ ଭକ୍ତମାନେ ନିଜେ ଠାକୁରଙ୍କ ପାଖେ ଭୋଗ ଲାଗି କରନ୍ତି।
କରିବେ। ଆଜି ହରିବୋଲ ହୁଳୁହୁଳି କମ୍ପମାନ ହେଉଛି ଓଳକଣା ପଡ଼ିଆ। ହରିବୋଲ ହୁଳୁହୁଳି ପଡ଼ିଆ କମ୍ପିତ ହେଉଛି ଏବଂ ସବୁ ଭକ୍ତ ଆଜି ସ୍ୱୟଂ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଭଗବାନ ନିଜେ ଆସିଯାଇଛନ୍ତି ଓଳକଣା ପଡ଼ିଆକୁ। ଆପଣ ଦେଖିବେ, ସ୍ୱୟଂ କୃଷ୍ଣ ନିଜେ ଆଜି ଆସି ପଡ଼ିଆରେ ପହଞ୍ଚନ୍ତି ଏବଂ ଭକ୍ତଙ୍କ ସହିତ ହୋରି ଖେଳୁଛନ୍ତି। ଏବଂ ସେ କହିଲେ, ମୁଁ ତମର ପ୍ରତିଶ୍ରୁତି ରକ୍ଷା କରିବା, ମୁଁ ଏଠୁ ବିଦାୟ କାହିଁ ନେବି? ମୁଁ ଦେଇଥିବା ବିଦୁରଙ୍କ କଥା ଅନୁସାରେ ଆଜି ପଡ଼ିଆକୁ ଆସିଛି ଏବଂ ଭକ୍ତ ସହିତ ଖେଳି।
ହରିହର ଭେଟ ଏକ ପୌରାଣିକ ମତବାଦ। ଏହା ଏକ ତ୍ରିକୋଣ ଭୂମି, ଓଙ୍କାର କ୍ଷେତ୍ର। ପୋଡ଼ାମରାଇ ମଠରୁ ନୃସିଂହ ବା ଯାହା ଅନ୍ୟ ନାମ ହରି ବିରାଜମାନ କରନ୍ତି। ଏହା ପଞ୍ଚଦଶ ଶତାବ୍ଦୀର ଏକ ପୁରାତନ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ବୈଷ୍ଣବ ମଠ। ଏହା ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ନୀତି।
କିମ୍ବଦନ୍ତୀ କହେ, ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କଠାରୁ ଅପମାନିତ ହୋଇ ଫେରିବା ବାଟରେ ବିଦୁରଙ୍କ ଘରେ ଶାଗ ଭାତ ଖାଇ ତୃପ୍ତ ହୋଇଥିଲେ। ଫଳରେ ବିଦୁରଙ୍କୁ ବର ମାଗିବାକୁ କହିଥିଲେ କୃଷ୍ଣ। ଏହାପରେ ବିଦୁର ଏଇଠାରେ ପ୍ରତିବର୍ଷ ହରିହର ରୂପେ ଦର୍ଶନ ଦେବା ପାଇଁ ବର ମାଗିନେଇଥିଲେ। ସେବେଠାରୁ ଦୋଳଯାତ୍ରାରେ ଓଳକଣାର ଏହି ମେଳଣ ପଡ଼ିଆରେ ହରିହରଙ୍କ ଅପୂର୍ବ ଦର୍ଶନ ହୁଏ। ଆଳି ରାଜାଙ୍କ ବିମାନ ସମ୍ମୁଖରେ ମହାଲକ୍ଷ୍ମୀଙ୍କ ଧାନ କଳସୀରୁ ମଧ୍ୟ ଧାନ ସଂଗ୍ରହ ପାଇଁ ଭକ୍ତଙ୍କ ଭିଡ଼ ଜମେ।
ଏହା ଆଜିକାଲି କିମ୍ବା 10 ବର୍ଷର ମେଲଣ ନୁହଁ। ଆମ ଜେଜ ପରଜେଜ ଏବଂ କାହୁଁ କେଉଁ କାଳରୁ ଏଠାରେ ଏଇଟା ଆରମ୍ଭ ହୋଇ ଆସିଛି ଏବଂ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଲୋକ ଏଠାକୁ ସମାଗମ କରିଥାନ୍ତି ଓଳକଣା ମେଲଣରେ। ଏବଂ ଆପଣ ଯେପରି ଜାଣିଛନ୍ତି, ଏହା ଏକ ଏପରି ମେଲଣ ଯେ ବିନା ନିମନ୍ତ୍ରଣରେ ସମସ୍ତ ବିମାନ ଆସନ୍ତି। ବିଭିନ୍ନ ପ୍ରାନ୍ତରେ ଆମ ଓଡ଼ିଶାର ସେଠାରେ ନିମନ୍ତ୍ରଣ ଦେବାକୁ ପଡ଼ିଥାଏ, କିନ୍ତୁ ଏଠି ବିନା ନିମନ୍ତ୍ରଣରେ।
ବହୁତ ଖୁସି ଲାଗୁଛି ଆସିକି ଆଜି ଏତେ ସାରା ଲୋକ, ଏତେ ସାରା ମେଲଣ ଦେଖିବା ବହୁତ ଭାଗ୍ୟର କଥା। ଯାହା ହଉ, ଆସିକି ଆଜି ଖୁସି ଲାଗୁଛି। ହଁ, ପରିବାର, ମାମୁଁ, ମାଇଁ, ମୋ ଭାଇ, ଭଉଣୀ ସମସ୍ତେ।
ଏହି ଓଳକଣା ମେଲଣ ପଡ଼ିଆରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହେଇଛି। ହର୍ଷୋଲ୍ଲାସ ଭିତରେ ଏହି ମେଲଣ ଅନୁଷ୍ଠିତ ହେଉଛି। କଟକ ଜିଲ୍ଲା ମାହାଙ୍ଗାର ପବିତ୍ର ଓଳକଣା ମେଲଣ ପଡ଼ିଆରୁ ମନୋଜ ଆଚାର୍ଯ୍ୟ, ଓଟିଭି।